ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେଲା କଟକ ଜିଲ୍ଲା। କଟକ ପାଇଁ ବିଏସ୍କେୱାଇ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାଲିଯାତ୍ରାର ଉପର ପଡ଼ିଆଠାରେ ଆୟୋଜିତ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ଏହି ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କୁ ବୀମା କାର୍ଡ ପ୍ରଦାନ କରାଯାଇଛି। ଜିଲ୍ଲାର ମୋଟ 5,05,699 ଜଣ ହିତାଧିକାରୀ ରହିଛନ୍ତି। ଏଥିରେ କଟକ ସହରର 95,000 କାର୍ଡ ରହିଥିଲା ବେଳେ ଅନ୍ୟ କାର୍ଡ ଗ୍ରାମାଞ୍ଚଳର ହିତାଧିକାରୀମାନଙ୍କୁ ବଣ୍ଟାଯିବ। ପ୍ରାୟ 200 ଜଣ ହିତାଧିକାରୀମାନଙ୍କୁ ମଞ୍ଚ ଉପରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯାଇଥିଲା। ତେବେ ପଡ଼ିଆରେ କରାଯାଇଥିବା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ ଆଉ ପରେ ସଭାସ୍ଥଳକୁ ଯାଇ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଗ୍ରହଣ କରିଥିବା ହେଲ୍ଥ କାର୍ଡ ପାଇ ବେଶ୍ ଖୁସି ଜାହିର କରିଥିଲେ ହିତାଧିକାରୀ। ବିଶେଷ କରି କିନ୍ନରମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଥିଲା ବେଳେ ସେମାନେ ଢେର ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। କଟକରେ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଇଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ ଭର୍ଚୁଆଲ ମାଧ୍ୟମରେ କରିଥିଲେ। କଟକ ଜିଲ୍ଲା ଏବଂ ସହରବାସୀଙ୍କୁ 1600 କୋଟିର ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତା, ପାନୀୟ ଜଳ, ଅଙ୍ଗନବାଡ଼ି ଘର ସହ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଏହାଦ୍ୱାରା ଜିଲ୍ଲା ଏକ ନୂତନ ରୂପରେଖରେ ନିର୍ମାଣ ହେବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା ପୂରା କଡ଼ାକଡ଼ି କରାଯାଇଥିଲା। ପୋଲିସ ଏହି ସମାରୋହରେ କଟକ ଜିଲ୍ଲାର ସବୁ ବିଧାୟକ, ସାଂସଦ, ମନ୍ତ୍ରୀ, 5ଟି ସଚିବ, ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ସିଏମସି ଅଧିକାରୀମାନେ ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗୁଛି ଆଜି ସ୍ୱାସ୍ଥ୍ୟ କାର୍ଡ଼ ପାଇକି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବହୁତ ଖୁସି ଲାଗୁଛି ମୋତେ। ମୋ ପାଖରେ ପଇସା ପତ୍ର ବି ନାହିଁ, ଏତେ ଅଭାବରେ ମୁଁ ଥିଲି। ତେଣୁକରି ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୋ କିନ୍ନର ଭଉଣୀମାନଙ୍କୁ ବି ସାହାଯ୍ୟ ହେବି ଯଦି ମୋତେ ପଇଲା ସୁଯୋଗ, ମୋ ପରିବାରକୁ ହିଁ ସୁଯୋଗ ବି ହେବି।
ଏଇଟା ଗୋଟେ ଆଜି କଟକ ଜିଲ୍ଲା ପାଇଁ ବହୁତ ବଡ଼ ଅକେଜନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଏସ୍କେୱାଇ ଆମର ଯେଉଁ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ଆମେ ତାର ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ଆପଣ ଦେଖିଛନ୍ତି ଯେ ଭର୍ଚୁଆଲ ମୋଡ଼ରେ ହେଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।